ନମସ୍କାର, welcome back to my channel. ତ କେମିତି ଅଛନ୍ତି ଫ୍ରେଣ୍ଡସ୍? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସି ଅଛି, ପୁରା ବିନ୍ଦାସ ଅଛି। ତ ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍। ମାନେ ଏକ୍ଜାମ୍ ମୋର ଚାଲିଲାଣି ପୁରା ମାସେ ପାଖା, ମାସେ ହେଇନାହିଁ, ହେବ ତ ଯାହା ବି ହଉ। ତ ଆପଣମାନେ କେବେ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଜି ଏକ୍ଜାମ୍ର ଲାଷ୍ଟ ଦିନରେ ମୁଁ କେମିତି କ'ଣ ମଜାମସ୍ତି କରୁଛି, କେମିତି ଆମର ଏକ୍ଜାମ୍ ହେଉଛି, ଆପଣମାନେ ସବୁ ସେୟାର କରିବି। ମୋ ସାଙ୍ଗମାନଙ୍କ ମୁଖମଣ୍ଡଳ ବି ଆପଣମାନେ ବହୁତ ଦିନ ହେଲା ଦର୍ଶନ କରିନାହାନ୍ତି, ତ ତାଙ୍କ ମୁଖମଣ୍ଡଳ ମଧ୍ୟ ଦର୍ଶନ କରେଇବି। ଚାଲ, ମୁଁ ପୁରା ରେଡ଼ି ସେଡ଼ି ହେଇଗଲିଣି। ଡଟ୍ ପେନ୍ ଦୁଇଟା ବି ଧରିଦେଇଛି। ମୋ ଆଇଡେଣ୍ଟି କାର୍ଡ଼, ସରି, ଆଡ଼ମିଟ୍ କାର୍ଡ଼ ନେଇନି, ତାକୁ ନେଇକି ଯିବି। ହଉ, ମୁଁ ଯାଏ, ଆପଣମାନେ ସବୁ ସେୟାର କରିବି କେମିତି କ'ଣ କରୁଛୁ। କଲେଜ ମାନେ ଆମର ଏକ୍ଜାମ୍ ହଲ୍କୁ ତ ମୋବାଇଲ୍ ଆଲାଉ ନାହିଁ, ହେଲେ ବି ବାହାରର ଦୃଶ୍ୟ ଆପଣମାନଙ୍କ ସହିତ କିଛି ମୁଁ ସେୟାର କରିବି। ଆଉ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କେବେ ଭିଡ଼ିଓ ସ୍କିପ୍ ନ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ମୋର ଆସି ସାରିଛନ୍ତି। ଭଲ, କାହିଁକି ଏମିତି ହଉଛୁ ଯାଇନା? ଫାଇନାଲି ଆମର ଏକ୍ଜାମ୍ ସରିଗଲା ଆଉ ଆମେ ଦୁଇ ସାଙ୍ଗ ଯାଉଛୁ ଘରକୁ। ବହୁତ ସାଙ୍ଗମାନେ ପଳେଇଲେ, ବହୁତ ଜୋରସେ ଖରା ହେଉଛି ଯେହେତୁ, ତ କେହି ଆଉ ରହିପାରୁନାହାନ୍ତି। ହେଲା, ଆଜି ଏକ୍ଜାମ୍ ବହୁତ ଭଲ ବି ହେଇଛି। ବାୟୋଲୋଜିରେ ଆଉ କ'ଣ ଖରାପ ହୁଅନ୍ତା ନା କ'ଣ? ଭଲ ହେଇଛି। ବହୁତ ମିସ୍ କରିବି ମୁଁ ମୋ ସାଙ୍ଗମାନଙ୍କୁ, ସାଇନାକୁ ଖାସ କରିକି, କାହିଁକିନା ତୁ ହେଲୁ ମୋ କ୍ଲୋଜ୍ ଫ୍ରେଣ୍ଡ। ୟେସ୍। ଦେଖିପାରୁଥିବେ, ବହୁତ ଜୋରସେ ଖରା ବି ହେଲାଣି। ଏ ମା, ଏ ମାର୍ଚ୍ଚ ମାସରେ ଏତେ ଜୋରସେ ଖରା ଆଉ ତ ଅଛି। ଓକେ, ଯିବା ଘରକୁ। ସାଇନା ତାର କ'ଣ ବାଟରେ କ'ଣ କାମ କରିବ, ଆମେ ଘରକୁ ଯିବୁ। ହଉ, ମୁଁ ଯାଏ ଘରେ। ଘରେ ଗଲେ କଥା ହେବା, ହେଲା? କେମିତି ଏକ୍ଜାମ୍ ହେଇଛି ଆପଣଙ୍କ ସହ ସବୁ ସେୟାର କରିବି। ଓକେ, ତ ମୁଁ ଟିକେ ଦଳି ଦେଇକିନା ଖାଇଦିଏ ପଖାଳ, ତାପରେ ଆପଣମାନଙ୍କ ସହିତ କଥା ହେମି, କଥା ହବା। ପୁଣି ଆଜି ଯିବା ଟିକେ ମେଳା ବୁଲିବା ପାଇଁ। ଆମ ଏପଟରେ ହେଉଛି ଜାଗର ମେଳା। ଆପଣମାନେ ଜାଗର ମେଳା ଗଲେଣି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ଆଡ଼େ ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କାଲି ଯାଇଥିଲି, ମୁଁ କହିଲି, ମୁଁ ଭାବିଲି କି ଫାର୍ଷ୍ଟ ଦିନ ଫାର୍ଷ୍ଟ ବୁଲିକି ପଳେଇ ଆସିବି, ତା ପରଦିନ ଭିଡ଼ିଓ ବନେଇବି। ହଉ, କାଲି ପଳେଇଲି ବୁଲିବାକୁ। ବୁଲିକି ଆସିକି 9:30ରେ ଆସି ଶୋଇଲି। ହେଲା, ଆଜି ଆପଣମାନଙ୍କ ସହ ସେୟାର କରିବି ମୁଁ କ'ଣ କରୁଛି, କ'ଣ ନାହିଁ ମେଳାରେ। ମେଳାରେ ବି ବହୁତ ଭଲ ଦୋକାନ ଫୋକାନ ପଡ଼ିଛି। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିବେ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ଟିକେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିଲି ଯିବା ପାଇଁ ଏ ମେଳା। ଆପଣମାନଙ୍କ ସହ ସେୟାର କରିବି ଆମେ ଆଜି କ'ଣ ମଜାମସ୍ତି କରୁଛୁ। କାଲି ବି ମୁଁ ଯାଇଥିଲି, ହେଲେ ବି ଭିଡ଼ିଓ ବନେଇନଥିଲି। ଭାବିଥିଲି ଫାର୍ଷ୍ଟ ମେଳା ବୁଲିକି ଆସିବି, ତାପରେ ଭିଡ଼ିଓ ବନେଇବି। ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ମୁଁ କ'ଣ ମେଳାରେ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଆଜି କେତେ 3 ଦିନ ନା 4 ଦିନ ହେଲା, ଆଉ ଆଜି ବି ବହୁତ ସାରା ଦୋକାନ ବି ବସିଥିବ। ଚାଲନ୍ତୁ ଦେଖିବା। ଓକେ, କିନ୍ତୁ ଆମେ ମେଳାରେ ପହଞ୍ଚିଗଲେ। ଆଉ କିଛି ଅସୁବିଧା ହେଇଥିବାରୁ ଏଠି ସାଉଣ୍ଡ ଫାଉଣ୍ଡ କିଛି ବି ହେଉନି, ଦେଖିପାରୁଥିବେ। ଓକେ, ଆମେ ଯାଉ ମନ୍ଦିର ଟିକେ, ତାପରେ ଆମ ଆପଣମାନଙ୍କ ସହିତ କଥା ହଉ। ଚାଲୁଛୁ ମନ୍ଦିର। ତ ଅନ୍ଧାରରେ ଆମକୁ ଦେଖାଯାଉନି।
କରିବୁ, ସେଟା କହିବୁ, ସେଟା ହବ।
ଓହୋ, କି ମୁଁ ଗପିଲି ମମି। ତ ଆମେ ଚାଲୁଛୁ ଏବେ ମନ୍ଦିର।
ତୁ ଯାହା ମାଗିବୁ ସଂସାରଟା କହିଲେ ମୁଁ ଦେବି।
ତ କାଲି ଆମେ ଆସିଥିଲୁ, କିନ୍ତୁ ମନ୍ଦିର ଯାଇପାରିଲୁନି। କିନ୍ତୁ ଆଜି ଆମେ ଆସିଛୁ, ମନ୍ଦିରକୁ ଯିବୁ।
କହିବେ କି ଛୁଆ ଯାଉଛି ଭିତରେ ବୋଲି।
ଆମେ ଏବେ ପହଞ୍ଚିଲୁ ମନ୍ଦିରରେ, ଶିବ ମନ୍ଦିର।
ଗାଡ଼ି ନେଇ ଯାଇଥିଲା କାଲି ରାତିରେ, ଖାଇକି ଶୋଇଲା ସେଇଠି।
ଏପଟେ ଆସ, ଏପଟେ ବା, ଏପଟେ, ଏପଟେ। ଏଇ ଚପଲ ରଖିଦିଅ। ଏପଟେ ଯଜ୍ଞ ଫଜ୍ଞ କ'ଣ ହୁଏ ଦେଖନ୍ତୁ। ଆଜି ବହୁତ ଦିନ ପରେ ଆସିଛୁ ମନ୍ଦିର। ଆଉ ମନ୍ଦିର ଆସିଲେ ତ ଜାଣିଥିବେ, ଯେଉଁ ସୁକୁନ ମିଳିଯାଉଛି, ମାନେ ମିଳିଯାଏ। ଆଜି ଏପଟେ ଏପଟେ ମୁଁ ମନ୍ଦିରଟା ପୁରା ଚାରିପଟଟା ପୁରା ଦେଖେଇବି। ଆଉ କ'ଣ କାମ ସବୁ ଦେଖିବୁ ମୁଁ ଟିକେ।
ଦେଖନ୍ତୁ, ବାବାଙ୍କ ମନ୍ଦିର ଦେଖନ୍ତୁ।
ଏଇଠି ସବୁ ପନିପରିବା ଥୋଇଛନ୍ତି, ରୋଷେଇ କରିବେ।
ତ ମୋର ତ କେବେ ଭାଗ୍ୟ ନାହିଁ ବସିବାରେ ଏଇ ଦୋଳିରେ, କ'ଣ କରିବା? ସ୍ମୋକିଂ ବିସ୍କିଟ୍ ଯୋଉଟା ମିଳେ
ଆମ ଗାଁରେ।
ଆମ ପାତୁନୁ ଖାଇବ, ପାତୁନୁ। କିଛି ଲାଗିବନି ତ?
କିଛି ହବନି।
ହଉ ହଉ ଆଜ୍ଞା, ପାତ ଖାଉ ଅନାନ ଟିକେ ଡର, ସେ ଖାଉ ଗୋଟେ। ଖାଉନୁ ବେ? ହଁ।
ଦେ ତୁ ଗୋଟେ ପିସ୍।
ନା, ମତେ ଗୋଟେ ଦେ। ମୁଁ ଖାଇମି। ଓ ଏ ମୁଁ ରହବେ।
ଗୋଟେ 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 ଖାଇଦେ।
ହ୍ୟାଲୋ, ତାପରେ ଜିନିଷ ମିଳିଗଲା। ମତେ ଗୋଟେ ଦିଅ।
ଚାଲ ମେଳା ବୁଲିବା, ଆସ, ଆସୁନା, ଏଇପଟେ ଆସ। କୋଉଠି ଦେଖିବୁ? ଚାଲୁନି, ଚାଲ। ସେଇଆ
ଏଟା ଗୋଟେ
ସିଝିଗଲା ଟାଇପର ମତେ ଲାଗିଲା। କଣ ଦବ? ଚୋପଟା ଦବ।
ଏଇ।
କପ୍ ରଖିଲୁ, ପ୍ଲେଟ୍ ଦିଟା ବି ରଖିଲୁ।
ନିଅ।
ଦେଖ, ସୁନ୍ଦର ସୁନ୍ଦର କପ୍ ଦେଖ, ସୁନ୍ଦର ସୁନ୍ଦର କପ୍। ବାପା, ଗୋଟେ କପ୍ କିଣି ଦଉନୁ। 5 ଟଙ୍କିଆ ହରେକ ମାଲ, ଏଇଟା ହେଉଛି 20 ଟଙ୍କିଆ ହରେକ ମାଲ। ବହୁତ ସାରା ଜିନିଷ ଅଛି। ଏପଟ ସବୁ ବିହାରୀ ନାହିଁ ନା କ'ଣ? ହଁ।
ସେଇଆ ତ।
ବିହାରୀ କଣ କହୁଛନ୍ତି, ଗୁପଚୁପ ଦିଟା ଖାଆନ୍ତି। କାହା ଗୁପଚୁପ ମୋର ପସନ୍ଦ ଆସିବନି।
ମୁଁ ତ ସେଇଆ ଭାବୁଛି ଯେ ମାନେ ମେଳାରେ ପୁଣି ବିହାରୀ ନାହିଁ।
ହଁ ବା, ଗୁପଚୁପ ଦିଟା ମୋର ତାର ପସନ୍ଦ ଆସେ, ଆଉ ତାର ଭଲ ଲାଗୁନି। ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ।
ଆମେ ସେମାନେ ବାଟ ପାଉନାହାନ୍ତି ମୁଁ।
ତମର ପସନ୍ଦ ଆସେ। ଭାଇ ଆମକୁ 100 ଟଙ୍କାରେ ଦଉନାହାନ୍ତି। ଦବ ନା 100 ଟଙ୍କାରେ? କଣ ଭାଇ, ଆମେ ଲାଷ୍ଟ ଆଜି ଆସୁଛୁ, ଆଉ କଣ ଆସିବୁ ନା କଣ? ଦିଅ, ଦବ ଦବ। ଆଉ ଆମେ କଣ ଆଉ ଆସିବୁ କି? କଣ ଭାଇ, ଏତେ ସ୍ୱାର୍ଥପର ହଉଛ କୁହନି। ଦବ ଦବ 100 ଟଙ୍କା।
ତମକୁ 100 ଟଙ୍କା ଦେଲେ ଆମ ପେମେଣ୍ଟ କଟିଯିବ, ଆଉ 60 ଟଙ୍କା ଆମେ ଦବୁ ନା ଆମ ହାତରୁ?
ତମେ ଦବ କହୁଛି, ଗୋଟେ ଭଉଣୀ ପାଇଁ ଏତିକି କରିପାରିବନି ନା? ଦିଅ ଦିଅ ଦିଅ, ଏଇଟା ଦବ।
100 ଟଙ୍କା ହବନି।
ମୁଁ କାଲି ଆସିଥିଲି, ଭାଇ ପଚାରିକି ଭାବିଲି ଆଜି ରେଟ୍ ଟିକେ କମେଇବ ନା ଦେଖ, ଆଜି ବହୁତ ରେଟ୍।
କମା କମ ନାହିଁ, ସବୁ ଏକା ରେଟ୍।
ହେଲେ ବି କଣ ପର୍ସ ଆଉ ଏତେ ଇଏ ନା ହବନି। ଏ ମମି, ତାର ଅଧିକା ରେଟ୍। ହଁ, ନାନୀ ଘର ନୁହେଁ ଲୋ।
ନିଅ ନିଅ, 50 50। ଏଇଗୁଡ଼ା ନୁହଁ କୋଉଟା?
ଏ ଶୁଣ, ଏ ଶୁଣ ଶୁଣ।
ହୁଅ ଟିକେ, ହୁଅ ଟିକେ।
ଓ ଭାଇ, ଏଇ ପାଉଁଜିଟା ଦେଖିଲ।
ଏ ଦିଅ ଦିଅ, ଏଇଟା ଦିଅ। ଏ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପାଉଁଜିଟା। ଭାଇଙ୍କୁ ମୁଁ କହିଲା ବେଳକୁ ସେ ବହୁତ ରେଟ୍ କହୁଛନ୍ତି। ଶଳା ହାରାମଜାଦା ଗୁଡ଼ା। ଓଲୋ, ହଉ ଯା, ମୁଁ ଆମେ ଅଛୁ, ମୁଁ ଫୋନ କରିବି। ହଁ।
ମୋ ଫୋନ ନାହିଁ।
ହଉ ହଉ, ମୁଁ ଅଛି ବି, ତୁ ପାଇବୁ। ଯୋଉଠି ଯୋଉଠି ଦେଖିବୁ ମତେ ପାଇବୁ, ଯୋଉଠି ଦେଖିବୁ ମତେ ପାଇବୁ। ଦେଖନ୍ତୁ।
ଏଇଟା ଦେଖନ୍ତୁ।
ଭାଇ, ଏଟା କେତେ?
ଆଉ ରେଟ୍ଟା ଦେଖ, ରେଟ୍ଟା ଦଉନ, ସେଇଟା ଦିଅ।
2 ହଳ।
ହଁ, ମତେ ସେଇଟା ଦେ, ମତେ ଭଲ ଲାଗୁଛି। ହବ ହବ, ଦେଖିଦଉନୁ ଟିକେ, ଦେଖିଦେ ଟିକେ। ମୁଁ ନେଲି ଏଇଟା 80 ଟଙ୍କାରେ। 80 ଟଙ୍କା। ଏ 2 ହଳ ନେଲି ବା। ଭଗବାନ, ଏତେ ମାନେ କେନ୍ଦ୍ରିଆ ମୁହାଁ ଲୋକ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚପଲ ଅଛି। ୱାଓ, ବଢ଼ିଆ ଦେଖାଯାଉଛି। ଓ ଭାଇ, ଟିକେ ବ୍ଲାକ୍ଟା ଟିକେ ଦେଖେଇଲ, ଏଇ ବ୍ଲାକ୍ଟା। ଆଚ୍ଛା, ଟିକେ ଆମେ ଟିକେ ଦେଖୁ, ଆମେ ଟିକେ ଦେଖୁ ସେଇ ବ୍ଲାକ୍ଟା। ହଁ, ଏଇଟା କେତେ? ସେଟା ହବ ନା? କଣ ଏତେ କୋତରା ଦେଖାଯାଉଛି? 280 ଟଙ୍କା। ଏଇଟା ମତେ ଗଳିଲା ଭଳିଆ ଲାଗୁନି। ହଁ, ଗଳିଲା ଯେ।
ଭଲ ଦେଖାଯାଉଛି। ମତେ ଏଟା ହଉଛି ନା ସୁନ୍ଦର ସୁନ୍ଦର ଚୁଡ଼ି। ଏ ଆଣ୍ଟି, ଆଣ୍ଟି, ଶୁଣିଲୁ, ଏଇ ଚୁଡ଼ି ନବ ବୋଲି କହୁଥିଲୁ ବା? ଏଇ ଚୁଡ଼ି ତୁ କହୁନଥିଲୁ ନା ଭେଲଭେଟ୍ ଟାଇପ୍ର ନବୁ ବୋଲିକା, ସେଇ ଯୋଉ ଆର ଚୁଡ଼ି ବାଲା ନବୁନି ବୋଲିକା, ମାନେ ଯୋଉ କାଚ ବାଲାର ନବୁନି? Wow, ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ରହିଥା ଟିକେ। ମୁଁ ଯେତେବେଳେ ଛୁଆ ହେଇଥିଲି ହେଲେ ଏମିତି ଟିକେ ବେଲୁନ ଦୋଳିରେ ବସିଥାନ୍ତି। ବଡ଼ ହେଲା ପରେ ଇଚ୍ଛା ହଉଛି ବେଲୁନ ଦୋଳିରେ ବସିବାକୁ। ନାଇଁ?
ହଁ।
କାଶ ମୁଁ ଏବେ ଆହୁରି ଟିକେ ଛୋଟ ହେଇଯାନ୍ତି।
10 ଟଙ୍କା ନେବେ ଆଉ।
ନା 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 ନା, ଏଇ କିଏ ଲୋ? ଆଉ କଣ ଦେଖିଲା ଭଳିଆ ନାହିଁ। ଛୋଟ ଛୋଟ, ତୁ ତ କରେଇ ଯାଉନୁ ଟିକେ। ଚାଲ ଆସ କଞ୍ଚନ ମାମା, ଏପଟେ କ'ଣ ବିକ୍ରି ହଉଛି, ଆସ ନହେଲେ। ୱାଓ, ବଢ଼ିଆ ଦେଖ। ଆ ଏବେ ବାପା, ଆ ଚୋପା ବାପା।
କିଣିବୁ କାନଫୁଲ?
ନା ଲୋ, ମୋର କାନଫୁଲ ଏଇଥର ଆଣିଛି ପରା ଦୁଇ ତିନିଟା। ମୋର ଲଗୁନି ବଡ଼ ବଡ଼।
ଆଗରୁ ଏଟା।
ଆଗରୁ ଆମେ ସେ ଲିଷ୍ଟ କରିଥାନ୍ତେ ଆଗରୁ, ନାଇଁ କି? ଭାଇ ଦେଖ, ଭାଇ ସହିତ ଦେଖା ହେଲା, ସେ ସବୁ ଅନଉନି। ଏ ଭାଇ, ଅନା ଟିକେ, ତୋ ଗର୍ଲଫ୍ରେଣ୍ଡ ଦେଖିଲେ ଖୁସି ହବ କାଳେ।
ମୁଣ୍ଡଟା ଦେଖା ଟିକେ।
ଦେଖ, ମୋ ଭାଇ ତା ଗର୍ଲଫ୍ରେଣ୍ଡ ପାଇଁ ଏସବୁ କିଣିଛି।
ହଁ ପା।
ଆଉ କାହା ପାଇଁ କିଣିଛୁ? କାହା ପାଇଁ କିଣିଛୁ, ସତ କଥା କହ।
ଏ ଗୌରା ଖେଳୁଛି।
ଓ, ମାନେ ତୋ ମାଣ୍ଡୁ ପାଇଁ କିଣିଛୁ ନା? ଭାଇ ସହିତ ଦେଖା ହେଲା, ତା ଗାର୍ଲଫ୍ରେଣ୍ଡ ଯଦି ଭିଡ଼ିଓ ଦେଖୁଥିବ ତାହେଲେ ବହୁତ ଖୁସି ହେଇଯିବ। ତ ଅନା ଟିକେ।
ଏ ଜୀବନ।
ଦେଖିଲ ମୋ ଭାଇ କେତେ ଡେଙ୍ଗା ବି ହେଇଗଲାଣି। ମୁଁ ତାଠୁ କେତେ ବାଙ୍ଗରା ଦେଖାଯାଉଛି। ତା କାନ୍ଧ ଉପରକୁ ହାତ ପକେଇଲେ ମତେ ଡର ଲାଗୁଛି।
ନା, ମୁଁ ଏଇଠି
ଆଚ୍ଛା, ମୁଁ ବେଶୀ କୁଆଡ଼େ ପଳେଇଲେଣି?
ପଳେଇଲେଣି। ଭାଇ ଡାକିଲାଣି, ଜଲ୍ଦି ଆସେ।
ହଉ, ତୁ ଭୁଲ ହେଲା ନା? ହଉ, ଚାଲ ଯିବା। ଆସ ଆସ କଞ୍ଚନ ମା। ଗୁପଚୁପ ଖାଇବା, ଗୁପଚୁପ ଆଉ ଅଛି ନା?
ହଁ, ଯାହା ଧର ଧର।
ଭଗବାନ, ଆଙ୍କ ଗୁପଚୁପଟା ମତେ ବହୁତ ଟେଷ୍ଟି ଲାଗେ।
ଏଇ ତୁ ଖାଇବୁନୁ? ଏମିତି କଣ ଲାଗେ? ନେଇକି ଯିବି।
ହୁଁ, ନାଇଁ, ମୁଁ ରଖୁ, ତୁ ଖାଇବୁନି?
ଚାଉମିନ ଏଇଠି ଖାଇକି ଯିବା। ହଉ, ନିଆର ମୋର ଗୋଟେ ଖାଇଦେବୁ, ନେଇକି ଯିବୁ।
ତ ଟାଇମ୍ ହେଲାଣି 10ଟା, ଖିଆ ପିଆ ସାରିଦେଇକି ପଳେଇବା ଘରକୁ। ଚାଲ, ବୁଲି ବୁଲି ପ୍ରବଳ ଭୋକ, ଚାଲ କଣ ଦିଟା ଖାଇଦବା, ତାପରେ ଯାଇକି ପୁଣି ବୁଲାବୁଲି କରିବା। ଭାଇ ଆଇଲାଣି। ଚାଲ ଯିବା।
ପଶିଯିବ, ମୋ ଦୋଷ ନାହିଁ।
ଖାଉଛୁ, ଦେଇଦେବୁ କାଲି, କଣ ହଉଛି?
ଏଇଟା 10 ଟଙ୍କା କରିଦିଅନି।
ଚେଞ୍ଜ କରିଦିଅ। ତୋର କ'ଣ ଚାଟ ଆଉ ମଞ୍ଚୁରିଆନ ଯିବୁ ନା ଆଣିତେ?
ନୂଆ ଗୋଟେ ଯା।
ଭିଡ଼ିଓ ଦେଖୁଛୁ ନା? ବାସ୍, ଖାଉ ଖାଉ ଭିଡ଼ିଓ।
ଭଲ ପଇସା ଟିକେ କୋତରା ଦେ।
ଚିରା ଦବନି, ଚିରା ଦବନି। ଖାଇମୁ ଖାଇମୁ। ଏଟା କଣ ପକୋଡ଼ା? ଓହୋ, ହଁ।
ସିଙ୍ଗଲ ଡବଲ।
ମାନେ?
ଭାଇ, ହଁ।
ବାପୁ ଆଉ ଆମ କାନୁ ଖାଇଲେଣି ସବୁ। ଆଣ୍ଟି ବି ତାର ଚାଟନି ଆସିକି ଖାଇଲେଣି। ବାପା।
ନା, ମୁଁ ଖାଇମିନି।
ବୋଲ।
ଏବେ ତୁ ଖାଇଦେଉନୁ, ବାଣ୍ଟି ଦଉଛୁ।
ଏ ଟେଷ୍ଟ ଏତେ ଭଲ ନୁହଁ। ମୁଁ ଘରେ ବନେଇଲେ ବଢ଼ିଆ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ଏବେ ସେଇଭଳିଆ ଷ୍ଟାଇଲ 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 ଷ୍ଟାଇଲ। କଞ୍ଚନ, ତମେ ବି ନା ଅତି ହଉଛ। ମମିର ବି ପଳେଇ ଆସିଲା ଚାଟ୍। ଇସ୍, ଏଇ ୟାର ଟିକେ ଷ୍ଟାଇଲିଶ ଖାଇବା। ଇସ୍, ଏଇ ଟେବୁଲ ଉପରେ ବସିକି ଖାଉନୁ।
କେତେ ହେଲାଣି? କେତେ ପର୍ଯ୍ୟନ୍ତ?
ମମି, ଅନାଲୁ ଓଲ।
ମତେ ଟିକେ ଦୋଷ।
ନା, ମୁଁ ଦେମିନି।
ତୁ ମତେ, ମୁଁ କହୁଥିଲି ଦେ ବୋଲି, ତୁ ମତେ ଦେଲୁ କ'ଣ ପାଇଁ?
ତୁ ମୋର ଇଏ ଖାଇଛୁ।
ଆମ ପାତ ମତେ, ମାନେ ଆମ କୁନି ପୁଅ ମତେ ପକୋଡ଼ା ଦେଲା ବୋଲିକା ମତେ କହୁଛି, ଦବୁ ମତେ ଟିକେ ଏଗ୍ ରୋଲ୍। ମୁଁ କହିଦେମି ତୋତେ, ମୁଁ କହୁଥିଲି ଦେ ବୋଲି, ତୋ ମମି କହିଲା ବୋଲି ମୁଁ ଦେନି, ନହେଲେ ମୁଁ ଦେଇନଥାନ୍ତି ନା ମୁଁ ଖାଇନଥାନ୍ତି। ମୋ ମମି ଗୋଟେ ନୂଆ ବୋହୂ ଭଳିଆ ଦେଖାଯାଉଛି। ନା, ମୁଁ ଆଇଁଷ ଖାଇଛି। ଆମର ରୋଲ୍ ଇସୁନର ମୋର, ଆମେ ଟିକେ
ଅଣ୍ଟା ଚପ ଦେଇଦେନୁ ଆଇଛୁ ଆଉ ତୁ ତ ନେଇଛୁ।
ଚାଟ୍ ନେଇଯିବୁ ନା?
ଚାଟ ମନା କରୁଥିଲା।
ଓହୋ।
ଅଭି ପଣ୍ଡା କତିରୁ ବରା ଫରା ଆଣିବୁ, ପିଆଜି ଫିଆଜି।
ହେଇ ହେଇ, ଲାଷ୍ଟ ମୋ ଦୋକାନ ପରେ ହଉଥିବା ଦରକାର।
ପୋଟଳ ପୋଟଳ ହେଣୁ।
ତ କେବେ ସାଙ୍ଗମାନେ ମେଳା ଗଲେ ଅଣ୍ଡା ଚପ୍ ଆଉ ଲଙ୍କା ଚପ୍ ବିନା ମେଳା ପୁରା ଅଧୁରା।
କସୁମଟା ଚାଲି ଶୁଣିଦେବୁ, ଗୋଟରେ ଟିକେ ଧୋଇ ପଡ଼, ମୁଁ ତେଲ ମାରିଦେବି।
ମମି ବି ଆଣିଥିଲା ତାର ମଞ୍ଚୁରିଆନ, ନେଇ ନେଇ ଦେଖିନି ମୁଁ। ଚାଲ ଖାଇଦେବା, ଆସ ଖାନା।
ନା, ମୁଁ ଖାଇବିନି।
ଝିଅ, ତୁ ଆ।
ତୁ ଗୋଟେ ଦେଇଦେ।
ଆ କର, ଆ କରୁନୁ।
ରାତି 11ଟା ଉପରେ ହେଲା।
ଫ୍ରେଣ୍ଡସ୍, ଏବେ ଆସିକିନା ଖିଆ ପିଆ ସାରିକିନା ହେଇଗଲାଣି 11ଟା 8। ବହୁତ ଲେଟ୍ ବି ହେଲାଣି, ଶୋଇପଡ଼ିବି। ଆଉ ବହୁତ ସାରା ମାନେ ବୁଲିଲି। କାଲି ବି ମୁଁ ଯାଇଥିଲି, ହେଲେ ବି କାଲି ମୁଁ ଦେଖିବା ପାଇଁ ଯାଇଥିଲି, କିନ୍ତୁ ଆଜି ମେଳା ବୁଲିକିନା ପୁରା ଭଲ ଭାବରେ ଏସବୁ ମାନେ ଯାହା ବି ମୋ ଇଚ୍ଛା ଥିଲା କିଣିବା ପାଇଁ, ସବୁ ମାନେ କିଣିଲି। ମୋର ଗୋଟେ କିନ୍ତୁ ପର୍ସ ଇଚ୍ଛା ହେଇଥିଲା ଆଣିବା ପାଇଁ, କିନ୍ତୁ ସେ ଭାଇଙ୍କୁ ମୁଁ ପୁରା ବାର୍ଗେନିଂ କରିକିନା ସେ 260 ଟଙ୍କା କହୁଥିଲେ, ମୁଁ ତାକୁ 140 ଟଙ୍କା ତାଙ୍କୁ ଫିକ୍ସ କରିଥିଲି, କିନ୍ତୁ ବିଗାଡ଼ି ଦେଲେ। କ'ଣ କଲେ ନା, ସେ କହିଲେ ଆଉ 260 ଟଙ୍କାର ପର୍ସଟାକୁ ମୁଁ ତାକୁ 140 ଟଙ୍କା ଦେବ। ଓକେ, ମୁଁ ଆଣିପାରିଲିନି। ଠିକ୍ ଅଛି, ଆଉ 2 ଦିନ ବୋଧେ ମେଳା ବସିବ, କିନ୍ତୁ ମୁଁ ଯିବିନି, କାରଣ ମୋ ଗୋଡ଼ ବି ବହୁତ ଜୋରସେ ବିନ୍ଧୁଛି। ମୋ ଇଚ୍ଛା ନଥିଲା, ହେଲେ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାର ଅଛି ନା ମୋର, ତ ମୁଁ ସେଥିପାଇଁ ଗଲି। ତା ସହିତ ମେଳା ବି ବୁଲିଲି, କିଛି କିଛି କିଣିବାର ଥିଲା, ମୁଁ ତା ବି ସେଇ କିଣିକୁଣା ଦେଇକି ପଳେଇ ଆସିଲି। ଆପଣଙ୍କର ଯଦି ଭିଡ଼ିଓ ମୋର ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଛି ନା? ଯଦି ଭଲ ଲାଗିଛି, କମେଣ୍ଟ ନିଶ୍ଚୟ ମୋତେ ଜଣାଇବେ। ଠିକ୍ ଅଛି। ଆଉ ମୋର ତ ମାନେ ସରି, ମୋର ତ ମାନେ କଲେଜ ଲାଇଫ୍ ସରିଗଲା, ସରିଗଲା ନାହିଁ, ଆହୁରି ମାନେ ଆସୁଛି, ହେଲେ ବି +2 ଲାଇଫ୍ ମୋର ସରିଗଲା। ମୁଁ ଏବେ ବହୁତ ଖୁସି ଅଛି, ଟେନସନ୍ ଫ୍ରି ହେଇଯାଇଛି ବର୍ତ୍ତମାନ ପାଇଁ। ମାନେ ଏବେ ଗୋଟେ ମାସ ପର୍ଯ୍ୟନ୍ତ ମୁଁ ପୁରା ଟେନସନ୍ ଫ୍ରି ରହିବି। ତାପରେ ପୁଣି ଯେଉଁ ଟେନସନ୍କୁ ସେଇ ଟେନସନ୍। ଆଉ ହଉ, ଠିକ୍ ଅଛି, ଛାଡ଼ନ୍ତୁ, ଏତେ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଲଭ୍ you all, Tata.
ସେ ମାଇକିନା ସେ ମନ୍ଦିର ପାଖରେ।